ଗୋଟିଏ ଗୁମ୍ଫାରେ 32 ଚୋର, ଦିନ ହେଲେ କରନ୍ତି କାମ, ରାତି ହେଲେ କରନ୍ତି ଆରାମ। ପ୍ରଶ୍ନଟି ଆଉ ଥରେ ଶୁଣି ରଖନ୍ତୁ। ଗୋଟିଏ ଗୁମ୍ଫାରେ 32 ଚୋର, ଦିନରେ କରନ୍ତି କାମ, ରାତି ହେଲେ କରନ୍ତି ଆରାମ। ଉତ୍ତରଟି ଜାଣିଥିଲେ ଆମ କମେଣ୍ଟରେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଦାନ୍ତ। ହଁ ବନ୍ଧୁ, ଗୁମ୍ଫା ହେଉଛି ଆମର ପାଟି, ଚୋରମାନେ ହେଲେ ଆମ ଦାନ୍ତ। ଦିନବେଳା ଆମେ ସବୁ ଖାଦ୍ୟ ଖାଇଲା ବେଳେ କାମ କରନ୍ତି ଦାନ୍ତମାନେ, ଆମେ ରାତିରେ ଶୋଇଲେ ଦାନ୍ତମାନେ ସବୁ ଶୋଇପଡ଼ନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆସିଲା ଉଡ଼ା ଚଢ଼େଇ, ବସିଲା ଡେଣା ମେଲେଇ, ଧରିଲା ମାଛ ହେଲେ ଖାଇଲା ନାହିଁ। ଆଉ ଥରେ ପ୍ରଶ୍ନଟି ଶୁଣି ରଖନ୍ତୁ ବନ୍ଧୁ। ଆସିଲା ଉଡ଼ା ଚଢ଼େଇ, ବସିଲା ଡେଣା ମିଲାଇ, ଧରିଲା ମାଛ ଖାଇଲା ନାହିଁ, ତାହା କ'ଣ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କର ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଜାଲ। ଜାଲ ଆଜ୍ଞା ମାଛ ଧରେ କିନ୍ତୁ ଖାଇପାରେ ନାହିଁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ। ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି। ପ୍ରଶ୍ନଟି ଆଉ ଥରେ ଶୁଣି ରଖନ୍ତୁ। ବଣରୁ ଆସିଲା କୁତି, ଖାଇବାରେ ଦେଲା ମୁତି, ତାହା କ'ଣ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କ ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ଲେମ୍ବୁ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆ ହାତରୁ ତା ହାତ ହୁଏ ସେ ବହୁତ, ଯାହା ହାତରେ ରୁହେ ସେ ଭାରି ମଜବୁତ, ସେ କିଏ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆମେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଉତ୍ତରଟି ହେଉଛି ଟଙ୍କା। ଟଙ୍କା ଆଜ୍ଞା ଆ ହାତରୁ ତା ହାତ ବହୁତ ହୁଏ, କିନ୍ତୁ ଟଙ୍କାଟା ଯାହା ପାଖରେ ଥାଏ ସିଏ ଭାରି ମଜବୁତ। ଉତ୍ତରଟି ହେଉଛି ଟଙ୍କା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମୋତେ କାଟନ୍ତି, ଛେଚନ୍ତି, ମୋତେ ବହୁତ କଷ୍ଟ ହୁଏ, ହେଲେ ମୋତେ କାଟୁଥିବା ଲୋକଟି ବହୁତ କାନ୍ଦେ, ସେ କିଏ? ଯଦି ଆପଣ ଏହାର ଉତ୍ତର ଜାଣିଛନ୍ତି, ତେବେ ଆପଣ ନିଶ୍ଚିତ ଆମ କମେଣ୍ଟ ସେକ୍ସନରେ ଉତ୍ତରଟି ଜଣାନ୍ତୁ। ଆପଣଙ୍କର ସମୟ ଷ୍ଟାର୍ଟ। ଆପଣଙ୍କ ସମୟ ବର୍ତ୍ତମାନ ସରିଯାଇଛି। ଉତ୍ତରଟି ହେଉଛି ପିଆଜ। ପିଆଜକୁ ଛେଚାଯାଏ, କଟାଯାଏ। ପିଆଜକୁ ଯିଏ କାଟେ ତା ଆଖିରୁ ଲୁହ ବାହାରେ, ମାନେ ସେ କାନ୍ଦେ।